ଓଡ଼ିଶାରେ ଆଜି ଆସି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାରେ। ଆଜିକାର ଏଇ ଏପିସୋଡ଼ରେ ଆମେ ଦେଖିବା କିଛି ହେରିଟେଜ୍ ସାଇଟ୍ ଆଉ ପଥରର କାରୁକାର୍ଯ୍ୟ। Odisha Tourism presents Explore Odisha, powered by Renault Triber.
Presenting sponsor
Orissa, India's best kept secret.
Powered by Renault Triber.
ପଥରର ଆକାର ଅରିଜିନାଲି ଯେଉଁ ବି ପ୍ରକାର ହେଇଥାଇପାରେ, କିନ୍ତୁ ଗୋଟେ କାରିଗର ତାକୁ ଗୋଟେ ସୁନ୍ଦର ରୂପ ଦିଏ। ଯେମିତିକି ଯାଜପୁର ଜିଲ୍ଲାର ଏଇ ପଥର କାରିଗରମାନେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି।
ପଥର ମୂର୍ତ୍ତିରେ ଓଡ଼ିଆ ଶିଳ୍ପୀଙ୍କ କଳା ନିପୁଣତା ସତରେ କି ଚମତ୍କାର! ଶିଳ୍ପୀର ନିହାଣ ମୁନରେ ପଥର ହୋଇଉଠେ ଜୀବନ୍ତ। ତାର ସୃଜନଶୀଳ କୌଶଳରେ ସେ ଗଢ଼େ କେତେ କେତେ ସୁନ୍ଦର ଓ ଆକର୍ଷଣୀୟ ମୂର୍ତ୍ତି। ଏମାନେ ହେଉଛନ୍ତି ଯାଜପୁର ଜିଲ୍ଲାର ଶୁଖୁଆପଡ଼ାର ମୂର୍ତ୍ତିକାର। ରାଜ୍ୟରେ ପଥର ଶିଳ୍ପ ପାଇଁ ବେଶ୍ ପରିଚିତ ବଡ଼ଚଣା ବ୍ଲକର ଏହି ଶୁଖୁଆପଡ଼ା ଗାଁ। ନିହାଣର ଠକ୍ ଠକ୍ ଶବ୍ଦ କହୁଥାଏ ଏ ଗାଁର ଶିଳ୍ପୀକୁଳଙ୍କ କଥା।
ଇଏ ଆମର ଜେଜେବାପା ଅମଳରୁ ଆମର ଏ କାମ କରି ଆସୁଛନ୍ତି। ଆମର ପଥର ଉପରେ ଯେତେ କାରିଗରୀ କାମ ଅଛି, ସବୁ ପଥର ଉପରେ ସବୁ କାମ ହେଇପାରିବ। ଆପଣ ଧରି ନିଅନ୍ତୁ ମନ୍ଦିର, ମୂର୍ତ୍ତି, ପ୍ରତିମୂର୍ତ୍ତି, ମାନେ ଏଭ୍ରିଥିଙ୍ଗ ପଥର ଉପରେ ଯେକୌଣସି ଡିଜାଇନ୍ ହେଲେ ସବୁ ଜିନିଷ ପଥର ଉପରେ ଆମର ହେଉଛି।
ଏମାନଙ୍କ ଅନୁପମ ଶିଳାର ଭାସ୍କର୍ଯ୍ୟ ହୃଦୟ ଜିଣିଯାଏ, ମନ କିଣିଦିଏ ପର୍ଯ୍ୟଟକଙ୍କର। ନିଜ କାଉଁରୀ ଛୁଆଁରେ ଏମାନେ ପଥରରେ ଗଢ଼ୁଛନ୍ତି ଶିଳ, ଚକି, ଶିଳପୁଆ, ଚଉରା, ଦୀପ, ପଶୁପକ୍ଷୀ, ପ୍ରତିମୂର୍ତ୍ତି ଓ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି।
ଧର ସପୋଜ ଦେଖି ଦିଅନ୍ତୁ, ଗୋଟେ ଅଶୋକ ଚକ୍ର ମୋ କତିରେ ବର୍ତ୍ତମାନ 9 ଫୁଟ ହାଇଟ୍ର ଅଶୋକ ଚକ୍ର ଥୁଆ ହେଇଛି। ସେଇ ଅଶୋକ ଚକ୍ରଟା କରିବାକୁ ଆମକୁ ଲାଗିଲା 6 ମାସ। ଧର ଗୋଟେ ମନ୍ଦିର ଯଦି ଆମେ କରିବୁ, ମନ୍ଦିର 3 ବର୍ଷ 4 ବର୍ଷ ଏଇଭଳିଆ ବି ଲାଗୁଛି। ଆଉ ମୂର୍ତ୍ତିଟି ଧର 6 ଫୁଟିଆ ମୂର୍ତ୍ତି କଲେ ମାସେ ଦେଢ଼ ମାସ ଲାଗିବ। ସବୁ କାମର ଡିଜାଇନ୍ ନେଇକି ଟାଇମ୍ ଟେକିଂ ଲାଗେ। ଗଣେଶ କତୁରୁ ଆରମ୍ଭ କରି ଦେବାଦେବୀ ମୂର୍ତ୍ତି ଯେତେ ଅଛନ୍ତି, ଫୁଟେକରୁ ଆରମ୍ଭ କରି 15 ଫୁଟ, 10 ଫୁଟ, 20 ଫୁଟ ଏଇଭଳିଆ ମୂର୍ତ୍ତି ଆମେ ବି କରୁଛୁ।
ପିଢ଼ି ପରେ ପିଢ଼ି ସେମାନେ ଆଦରି ନେଇଛନ୍ତି ଏହି ପାରମ୍ପରିକ କଳା କୌଶଳକୁ। ଏମାନଙ୍କ କାରିଗରୀର ଚମତ୍କାର ଚାତୁରୀକୁ ଦେଖିଲେ ଇଚ୍ଛା ହୁଏ ଏଠାରେ ଆଉ ଘଡ଼ିଏ ଅଟକି ଯିବା ପାଇଁ। ଏହି ଶିଳ୍ପୀଙ୍କ ଅନୁପମ ଭାସ୍କର୍ଯ୍ୟ ରାଜ୍ୟ ତଥା ରାଜ୍ୟ ବାହାରର ଗ୍ରାହକଙ୍କୁ ଖୁବ୍ ଆକୃଷ୍ଟ କରେ। ପୁରୀ ଶ୍ରୀମନ୍ଦିରର ମୁଖ୍ୟ ସିଂହଦ୍ୱାରରେ ସ୍ଥାନ ପାଇଥିବା ଜୟବିଜୟ ମୂର୍ତ୍ତି ଏହି ଗାଁର ଶିଳ୍ପୀଙ୍କ ନିହାଣ ମୁନରୁ ତିଆରି।
ଅର୍ଡ଼ର କରୁ ପଥରବାଲାଙ୍କୁ, ଆମ ଏଇ ଏଇ ସାଇଜ୍ର ପଥର ଦେବେ। ସେ ସେଇ ସାଇଜ୍ ଅନୁସାରେ ପଥର ଆମକୁ ଦେଲେ। ପଥର ଆସିଲା ପରେ ଆମେ କାମ ଯେଉଁ କରିବା, କାମ କରିବା ପାଇଁ ହେଲେ ଆମର ଗୋଟେ ଉଡ଼୍ରେ ଗୋଟେ ଦରକାର ହାତୁଡ଼ି ଦରକାର, ଆଉ ଲୁହାର ଦରକାର ବି ଗୋଟେ ହାତୁଡ଼ି, ଆଉ ଶେଣି ବି ଦରକାର, ମଟାମ ଦରକାର, ଗ୍ରାଇଣ୍ଡର ଦରକାର। ଏସବୁ ଜିନିଷ ବ୍ୟବହାର କରିକି ଆମେ ପଥରଟା ଆଗେ ଡ୍ରେସିଂ କଲୁ। ଡ୍ରେସିଂ କଲା ପରେ ତା ପଥର ଉପରେ କୋଇଲାରେ ଅଙ୍କନ କଲୁ କି ମୂର୍ତ୍ତି ଆମେ କରିବୁ। ଗୋଟେ ରଫ୍ ଆଙ୍କିଦେଲୁ। ଆଙ୍କିଲା ପରେ ତାକୁ ଆଉଟସାଇଡ଼୍ କଟିଂ ହେଇଗଲା। କଟିଂ ହେଲା ପରେ କେଉଁଥିରେ ଆମର ଲୁହା ହାତୁଡ଼ିରେ ହଣା ହେଇକି କଟିଂ ହେଇଗଲା। ଯେତେବେଳେ ସୂକ୍ଷ୍ମ କାମ ହେବ, ସେଥିରେ ଉଡ଼୍ର ହାତୁଡ଼ିରେ ଆମେ କାମ କରୁ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକଠାରେ ରହିଛି ଓଳାଶୁଣୀ ପାହାଡ଼। ଛିଡ଼ା ହୋଇଛି ବହୁ ପରିବର୍ତ୍ତନ ଓ ବିବର୍ତ୍ତନ ସହିତ। ସେହି ପାହାଡ଼ ମଧ୍ୟରେ ଅବସ୍ଥିତ ଓଳାଶୁଣୀ ଗୁମ୍ଫା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର।
ଯାଜପୁର ଜିଲ୍ଲାର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳ ହେଉଛି ଓଳାଶୁଣୀ ପାହାଡ଼। ଓଳାଶୁଣୀ ପାହାଡ଼ ପାଖରେ କିଛି ପିକନିକ୍ ସ୍ପଟ୍ସ ଅଛି, କିଛି ମନ୍ଦିର ବି ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଠି କିଛି ଗୁମ୍ଫା ଅଛି, ଯେଉଁଠିକି ସନ୍ଥ ଅରକ୍ଷିତ ଦାସ ଆଶ୍ରୟ ନେଇଥିଲେ।
ଓଡ଼ିଶାର ଯେତେଗୁଡ଼ିଏ ଗୁମ୍ଫା କ୍ଷେତ୍ର ରହିଛି, ତା ମଧ୍ୟରୁ ଓଳାଶୁଣୀ ଗୁମ୍ଫା ଅନ୍ୟତମ। ଏହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଓଳାଶୁଣୀ। ଶୂନ୍ୟ ପୁରୁଷ, ବ୍ରହ୍ମଦର୍ଶୀ ମହାପୁରୁଷ, ଦାର୍ଶନିକ ଓ କବି ତଥା ମହାନ ସନ୍ଥ ଶ୍ରୀ ଅରକ୍ଷିତ ଦାସଙ୍କ ମହାସମାଧି ସ୍ଥାନ ଏହି ଓଳାଶୁଣୀ ଗୁମ୍ଫା।
ଏଠି ନିକଟରେ ଆପଣଙ୍କର ରତ୍ନଗିରି ପାହାଡ଼ ରହିଛି, ରତ୍ନଗିରି ପର୍ବତ, ଯେଉଁଟାକି ବୌଦ୍ଧ କୃତିରେ ପ୍ରସିଦ୍ଧ। ସେଇ ରତ୍ନଗିରି ପାହାଡ଼ରେ ମା ସେଠି କ'ଣ କରିଥିଲେ ନା, ଏଇ ଗଳ୍ପରେ, ଏଇ ମନ୍ୱନ୍ତରରେ ସିଏ ମହିଷାସୁରକୁ ବଧ କରିଥିଲେ। ମହିଷାସୁରକୁ ବଧ କରିଥିଲେ। ମହିଷାସୁର ଜଣେ ସେନାପତି ଥିଲେ, ତାଙ୍କ ନାଁ ହେଲା ବୀରବାହୁ। ସେ ଜଣେ ଦୁର୍ବଳ ସେନାପତି। ଯେତେବେଳେ ସମସ୍ତେ ନିଧନ ହେଲେ, ସେ ପ୍ରାଣ ଭୟରେ ମାଆଙ୍କ ସହିତ ଲଢ଼େଇ ନ କରିକିରି ସିଏ ଚାଲି ଆସିଲା ଓଳାଶୁଣୀ ପାହାଡ଼କୁ। ଯଦି ଓଳାଶୁଣୀ ପାହାଡ଼ର ଯେଉଁ ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିର ପଛପଟେ ଯେଉଁ କଳ୍ପବଟ ବାଞ୍ଛାବଟ ରହିଛି, ସେଇ ବରଗଛର କୋରଡ଼ରେ ସେ ଲୁଚିକି ରହିଲା। ସେଇ କୋରଡ଼ରୁ ବାହାର କରି ତାକୁ ଅକ୍ଳେଶରେ ଯୁଦ୍ଧରେ ପରାସ୍ତ କରି ବାଞ୍ଛାବଟର ଗୋଟେ ଓହଳ ଏବଂ କଳ୍ପବଟର ଗୋଟେ ଓହଳ, ଦୁଇଟା ଓହଳକୁ ଟାଣି ଆଣିଲେ। ଗୋଟେ ଓହଳରେ ବାଁ ଗୋଡ଼ ବାନ୍ଧିଲେ, ଆଉ ଗୋଟେ ଓହଳରେ ଡାହାଣ ଗୋଡ଼ ବାନ୍ଧିଲେ। ବାନ୍ଧିକିରି ତାକୁ ଛାଡ଼ିଦେଲେ, ଓହଳ ଦୁଇଟାକୁ ଛାଡ଼ିଦେଲେ। ଯାହାଫଳରେ ସିଏ ବର ଓହଳରେ, ବଞ୍ଛାବଟ କଳ୍ପବଟ ଓହଳରେ ଓହଳେଇକିରି ତାକୁ ବଧ କରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରିକିରି ତାଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ମାଆଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେ ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି।
ବଣର ଫଳମୂଳ ଖାଇ, ଝରଣାର ପାଣି ପିଇ, ସତ୍ୟବ୍ରହ୍ମର ସନ୍ଧାନ କରି ସେ ଏଇଠାରେ ହିଁ ଆଶ୍ରୟ ନେଇଥିଲେ। ସନ୍ଥ ଅରକ୍ଷିତ ମଧ୍ୟ ଏହି ଐତିହାସିକ ଓ ଧାର୍ମିକ କ୍ଷେତ୍ରର ପ୍ରାଣ ପ୍ରତିଷ୍ଠାତା। ତାଙ୍କ ଆଧ୍ୟାତ୍ମ୍ୟ ଅନ୍ୱେଷଣର ଶେଷ ଠିକଣା ଏଇ ଓଳାଶୁଣୀ। ସନ୍ଥ ଅରକ୍ଷିତ ଦାସଙ୍କୁ ଆଦର୍ଶ ମାନୁଥିବା ତଥା ତାଙ୍କ ଅନୁଗାମୀମାନେ ଏଠାରେ ତପଧ୍ୟାନ କରନ୍ତି।
କଳି ଯୁଗରେ ମୋର ଅତି ପ୍ରିୟ, ମୋ ସହିତ ଯେ ପୁରା ଅତି ପ୍ରିୟ, ସେ ଅରକ୍ଷିତ ଦାସ ମହାପୁରୁଷ ଆସି ପହଞ୍ଚିବେ। ତାଙ୍କରଙ୍କୁ ତୁମେ ଏଇ ଗୁମ୍ଫାରେ ସାଧନା କରିବା ପାଇଁ ସୁଯୋଗ ଦେବ ଏବଂ ପାହାଡ଼ ତଳେ ରହିକରି ସୁରକ୍ଷା ଦେବ। ମା ସେଠୁ କହିଲେ ଯେ ମୁଁ କେମିତି ଜାଣିବି ଅରକ୍ଷିତ ଦାସ? ନା, ଯେତେବେଳେ ସେ ମୋର ବୃନ୍ଦାବନରୁ ମୋର ମୋହନ ମୁରଲୀ ବଂଶୀ ଆଣି ଏଠାରେ ବାଦନ କରିବ, ସେତେବେଳେ ତୁମେ ଜାଣିପାରିବ ଯେ ମୋର ଅତି ଗେହ୍ଲା ପୁଅ ସିଏ ଆସିକିରି ପହଞ୍ଚିଲା। ବାବା ସେଠୁ କହିଲେ, ମା ଯେହେତୁ ଆପଣ ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ଇଏ ଅରକ୍ଷିତ ଦାସଙ୍କର ଆଶ୍ରମ, କିନ୍ତୁ ନାଁଟି ହେଉଛି ଆଜ୍ଞା ଓଳାଶୁଣୀ।
ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ଆସନ୍ତି, ମା ଓଳାଶୁଣୀଙ୍କ ଦର୍ଶନ କରନ୍ତି ଏବଂ ସନ୍ଥ ଅରକ୍ଷିତ ଦାସଙ୍କ ମାହାତ୍ମ୍ୟ ଅନୁଭବ କରିବାର ସୁଯୋଗ ନିଅନ୍ତି। ଏଠାରେ ରହିବାର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି।
ବହୁତ ଲୋକ ଏଠାକୁ ଆସୁଛନ୍ତି ଦିନକୁ ନିହାତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଏପରିକି ଭାରତର ବିଭିନ୍ନ ପ୍ରାନ୍ତରୁ ବି ଭକ୍ତମାନେ ଏଠାକୁ ଆସୁଛନ୍ତି। ଏଠାରେ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ତା'ର ଯେଉଁ ପାଣିର ଏବଂ ଇଲେକ୍ଟ୍ରିସିଟି, ପାଣି ଏସବୁ ଜିନିଷର ମାନେ ଆବଶ୍ୟକତା ରହୁଛି। ଏବଂ ପାହାଡ଼ର ଆହୁରି କିଛି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବେ ଯାହା ହେଉ ଇକୋ ଟୁରିଜିମ୍ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେଠି ତା'ର ଗୋଟେ ବିକାଶ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ସେଠି ଚାଲିଛି। ଏବଂ ଏଇଭଳି ଭାବରେ ଯଦି କିଛି କାର୍ଯ୍ୟକ୍ରମ ହେବ ତାହେଲେ ନିଶ୍ଚିତ ଭାବରେ ଏଇ ସ୍ଥାନର ମର୍ଯ୍ୟାଦା ଆହୁରି ବଢ଼ିବ, ଲୋକମାନେ ଅତ୍ୟଧିକ ଆକର୍ଷିତ ହେଇକରି ଏଠାକୁ ଆସିବେ।
କୁହାଯାଏ, ଓଳାଶୁଣୀ ହେଉଛନ୍ତି ଏକ ବୌଦ୍ଧତାନ୍ତ୍ରିକ ମୂର୍ତ୍ତି। କେଶରୀ ରାଜାଙ୍କ ଅମଳରେ ଏହାକୁ ଶାକ୍ତପୀଠରେ ପରିଣତ କରାଯାଇଥିଲା। ମା ଓଳାଶୁଣୀଙ୍କ ସହ ଏଠାରେ ଅନ୍ୟ ଦେବାଦେବୀମାନେ ମଧ୍ୟ ପୂଜା ପାଆନ୍ତି। ଓଳାଶୁଣୀ ପାହାଡ଼ର ସୁନ୍ଦରତା ଏବଂ ଓଳାଶୁଣୀ ଗୁମ୍ଫାର ବୈଚିତ୍ର୍ୟ ଆକୃଷ୍ଟ କରେ ଅସଂଖ୍ୟ ପର୍ଯ୍ୟଟକଙ୍କୁ।
ଯାଜପୁର ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳ ହେଉଛି ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିର ଆସିଲେ ପ୍ରଭୁ ଶ୍ରୀ ଗଣେଶଙ୍କର ଆପଣମାନେ ଦର୍ଶନ କରିପାରିବେ, କିନ୍ତୁ ତା ଛଡ଼ା ୟା ପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ, ନ୍ୟାଚୁରାଲ୍ ବ୍ୟୁଟିକୁ ବି ଉପଭୋଗ କରିପାରିବେ। ଏଠି ଅନେକ ସାରା ଶ୍ରଦ୍ଧାଳୁ ଆସନ୍ତି, ଅନେକ ସାରା ପର୍ଯ୍ୟଟକ ଆସନ୍ତି ଆଉ ଏ ଆଖପାଖର ସବୁ ଦୃଶ୍ୟ ଏନ୍ଜୟ କରନ୍ତି।
ଯାଜପୁର ଜିଲ୍ଲାର ଆଉ ଏକ ପ୍ରମୁଖ ତୀର୍ଥସ୍ଥାନ ମହାବିନାୟକ ମନ୍ଦିର ଓଡ଼ିଶାର ଅନ୍ୟତମ ପୌରାଣିକ ଓ ଐତିହାସିକ ସ୍ଥାନ। ଏହା ଓଡ଼ିଶାର ଗଣେଶ କ୍ଷେତ୍ର। ଏହି ସ୍ଥାନର ବିଶେଷତ୍ୱ ହେଲା, ଏଠାରେ ଶିବ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏବଂ ଗଣେଶ ଗୋଟିଏ ଗର୍ଭଗୃହରେ ପୂଜା ପାଆନ୍ତି। ଇତିହାସ କହେ, ଦ୍ୱାଦଶ ଶତାବ୍ଦୀରେ କେଶରୀ ରାଜବଂଶଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିଲା। ମନ୍ଦିରର ବାହ୍ୟ କାରୁକାର୍ଯ୍ୟ ସବୁ ଖୁବ୍ ଆକର୍ଷଣୀୟ। ଏକ ଆଧ୍ୟାତ୍ମିକ ବାତାବରଣ ଓ ଭକ୍ତିମୟ ପରିବେଶ ମଧ୍ୟରେ ଅଗ୍ରପୂଜ୍ୟଙ୍କ ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ମହାବିନାୟକ ମନ୍ଦିର ଓଡ଼ିଶା ପର୍ଯ୍ୟଟନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଏକ ପିକନିକ୍ ସ୍ପଟ୍ ମଧ୍ୟ। ତୀର୍ଥଯାତ୍ରୀଙ୍କ ପାଇଁ ଏଠାରେ ଲଜିଂର ବ୍ୟବସ୍ଥା ଅଛି। ମହାବିନାୟକର ଶୋଭା ଖୁବ୍ ମନୋହର। ଏଠାରେ ପ୍ରାକୃତିକ ସବୁଜ ବନାନୀ ମଧ୍ୟରେ ଅନୁଭବ କରିହୁଏ ବାରମାସୀ ବସନ୍ତକୁ।
ଏକ୍ସପ୍ଲୋର ଓଡ଼ିଶାରେ ଆମେ ଓଡ଼ିଶାର ବିଭିନ୍ନ ଜାଗା ଯାଇଛୁ ଆଉ ବହୁତ ଜାଗାରେ ଆମେ ଦେଖିଛୁ ପର୍ବତମାଳା, ଆଉ ପ୍ରତ୍ୟେକ ପର୍ବତମାଳା ପଛେ ରହିଛି କିଛି ହିଷ୍ଟ୍ରି, କିଛି ହେରିଟେଜ୍, ଆଉ କିଛିଟା ସିକ୍ରେଟ୍ ଆମେ ଜାଣିଛୁ, କିଛିଟା ସିକ୍ରେଟ୍ ଆମେ ଜାଣିନୁ। That is why Odisha is India's best kept secret. ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha, powered by Renault Triber.